ନମସ୍କାର ଦର୍ଶକ ବନ୍ଧୁ, କପେ ଚା ଦିପଦ କଥାକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ସବୁଥର ମୋ ସହିତ ଜଣେ ଜଣେ ସେଲିବ୍ରିଟି ରୁହନ୍ତି, ଆମେ ଚା ପିଅନ୍ତି, ଗସିପ୍ କରନ୍ତି ଏବଂ ବହୁତ ସୁନ୍ଦର ସୁନ୍ଦର ଗୀତ ପଛର କାହାଣୀ ବିଷୟରେ ସେ ରିଭିଲ୍ କରନ୍ତି। ଆକ୍ଚୁଆଲି ହିରୋଇନ୍ ହୁଅନ୍ତୁ କି ହିରୋ ହୁଅନ୍ତୁ କି ସିଙ୍ଗର୍ସ ହୁଅନ୍ତୁ, ଆମ ଶୋରେ ଆସିଲେ ଯେତିକି ମଜା ହୁଏ, ଯେତିକି ମସ୍ତି ହୁଏ, ତା ସହିତ ଚା ପିଆରେ କେତେବେଳେ ଟାଇମ୍ ସରିଯାଏ ଆପଣମାନେ ବି ଜାଣିପାରନ୍ତିନି। ଆଉ ସେମିତି ଜଣେ ସେଲିବ୍ରିଟିଙ୍କୁ ଆଜି ଡାକିଛି ମୁଁ ମୋ ଶୋରେ, ଯାହାଙ୍କର ଗୀତ ପାଇଁ ତାଙ୍କର ଖୁବ୍ କମ୍ ସମୟ ମଧ୍ୟରେ ଅଗଣିତ ଫ୍ୟାନ୍ ସୃଷ୍ଟି ହେଇଛନ୍ତି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ। ୟେସ୍ ଭିଓର୍ସ, ସେ କେତେବେଳେ ଆପଣଙ୍କୁ ପଲ୍ ପଲ୍ ଭେଟି ଦେଇଛନ୍ତି, କେତେବେଳେ ଚୁମ୍ବକ ଭେଟି ଦେଇଛନ୍ତି, ତ କେତେବେଳେ ନୂଆ ସାଇରୀ ଲେଖିଛନ୍ତି। ଚାଲନ୍ତୁ ଡେରି ନକରି welcome କରିବା ଆମ ସମସ୍ତଙ୍କର ଅତି ଫେଭରେଟ୍ ସିଙ୍ଗର ସ୍ୱୟଂ ପାଢ଼ୀଙ୍କୁ। ସ୍ୱୟଂ, ନମସ୍କାର।
ନମସ୍କାର।
କେମିତି ଅଛ?
ବଢ଼ିଆ ଅଛି। ଆଉ ବହୁତ ସୁନ୍ଦର ଇଣ୍ଟ୍ରୋଡକ୍ସନ୍ ଗୋଟେ ଦେଲେ, ଧନ୍ୟବାଦ।
ବହୁତ ଭଲ। ଆରେ ବାह, thank you. ଆଚ୍ଛା, ଭଲ ଅଛ ମାନେ କେତେ ମାତ୍ରାରେ ଭଲ ଅଛ?
ଏବେ କରୋନା ଯେହେତୁ ଚାଲିଛି, ତ ସେଇଥିପାଇଁ ବାହାରକୁ ତ ବହୁତ ଯାଇ ହେଉନି, ତ ଯାହା ଘରେ ଆମର ଟାଇମ୍ ସ୍ପେଣ୍ଡ ହେଉଛି, so it is a quality time that we are spending with them at family.
ହଁ, ଆକ୍ଚୁଆଲି ତମ ପାଇଁ ସ୍ପେଶାଲି କ୍ୱାଲିଟି ଟାଇମ୍ ହେବ, because ଘରେ କେତେବେଳେ ୱାଇଫ୍ ନଥାନ୍ତି, ମାମା ବାପା ବି ଯିବା ଆସିବା, ସୋ ଆକ୍ଚୁଆଲି ଏଇଟା ତମ ପାଇଁ perfect quality time, thanks to corona.
ତ କେତେବେଳେ ମା ନଥାନ୍ତି, ହଁ, quality time. ଯଦି Thanks two corona ତ କହିହେବନି, ବଟ୍ ଏଇଟା ଯେ ହଁ, ବଟ୍ ଏଇଟା ଯେ ମାନେ କେତେବେଳେ ଶୋ ଥାଏ, କେତେବେଳେ ଅଫିସ୍ ଥାଏ, ତ ମୋଷ୍ଟ ଅଫ୍ the time ଆମେ ଘରେ ରହିପାରୁନୁ।
ଲୋକ ବାଡ଼େଇବେ। ହଁ ହଁ,
ତ ଭଲ ହେଲା ଗୋଟେ ଟାଇମ୍ ଗୋଟେ କହିପାରନ୍ତି, କିନ୍ତୁ ବହୁତ ବଡ଼ ଏତେ ସମୟ ବି ଦରକାର ନଥିଲା। ଯେଉଁ 10-15 ଦିନର ଗ୍ୟାପ୍ ଯେଉଁ ମିଳିଥିଲା, that was enough. କିନ୍ତୁ ଏବେ ଚାଲିଛି ଯେହେତୁ,
ଏବେ ଧୀରେ ଧୀରେ ଝେଲିବା ଷ୍ଟାର୍ଟ କଲେଣି ସ୍ୱୟଂ।
this is a new normal now.
ହଁ, ଏନିୱେ, ସୋସିଆଲ ମିଡ଼ିଆରେ ଆଜିକାଲି ସ୍ୱୟଂଙ୍କର ପୁଷଅପ୍ କାଫି ଭାଇରାଲ ହେବାରେ ଲାଗିଛି, ତାଙ୍କ ଡ୍ୟାନ୍ସ କାଫି ଭାଇରାଲ ହେବାରେ ଲାଗିଛି। କିନ୍ତୁ ପଏଣ୍ଟକୁ ଆସିଯିବା, ସ୍ୱୟଂକୁ ଆମେ ଯେଉଁଥିପାଇଁ ଡାକିଛନ୍ତି, ତାଙ୍କ ଗୀତ ଯେଉଁଟାକି ବହୁତ ଜଲ୍ଦି ସିଏ ବହୁତ ବଡ଼ ସକ୍ସେସ୍ ପାଇଛନ୍ତି। ଲାଇକ୍ ତାଙ୍କର ଯେଉଁ ବି ଗୀତ ତମେ ଗାଉଛ, ଏମିତି ହେଉଛି କି ଲୋକଙ୍କର ଥାଏ ନା ଏଇଟା ହିଟ୍ ହେବ କି ଫ୍ଲପ୍ ହେବ, ବଟ୍ ତମର କୌଣସି ଗୀତ ଫ୍ଲପ୍ ହିଁ ହେଉନି। ଆରେ ହିଟ୍ ପରେ ହିଟ୍ ପରେ ହିଟ୍, ମାନେ ୟାର ରାଜଟା ଆକ୍ଚୁଆଲି କ'ଣ?
ସେଇଟା ଶ୍ରେୟ ଦେବି ମ୍ୟୁଜିକ୍ ଡିରେକ୍ଟରଙ୍କୁ ଆଉ ପ୍ରଡକ୍ସନ୍ସ, ଯେଉଁ ପ୍ରଡକ୍ସନ୍ ଆପଣ ଗାଉଛନ୍ତି, ତରଙ୍ଗ ପ୍ରଡକ୍ସନ୍ର ମୁଁ ପ୍ରାୟତଃ ଗୀତ ଗାଇଛି। ତ ଏତେ ବଡ଼ ବ୍ୟାନର, ଏତେ ବଡ଼ ମ୍ୟୁଜିକ୍ ଡିରେକ୍ଟର, ପ୍ଲସ୍ ହିରୋ ବି କିଏ ଅଛନ୍ତି, ହିରୋଇନ୍ ବି କିଏ ଅଛନ୍ତି, ତ ବାବୁଶାନ ଅଛନ୍ତି।
ଆରେ ବାह,
ସୋ ସେମାନଙ୍କର ଯେଉଁ କ୍ୟୁମୁଲେଟିଭ୍ ମୁଭିଟା ଆସୁଛି, that is a blockbuster.
ହଁ,
ତ ସେଇ ଭିତରେ ଗୀତ ଯାହା ବି ଆସିବ, ସେଟା ତ ବ୍ଲକବଷ୍ଟର ହିଁ ହେବ।
ନା ନା, ଏଇଟା ହେଉଛି ପ୍ୟାଚ୍ ପକାଗଲା।
ସୋ
ବଟ୍ ଆକ୍ଚୁଆଲି ହିରୋଇନ୍ ମାନେ କାଫି ମାନେ ଖୁସି ଥିବେ ଯେତେବେଳେ ଗୋଟେ ପରେ ଗୋଟେ ଗୀତ ହିଟ୍ ହେଇ ଚାଲିଛି। ସୋ ସେମାନେ ବି କହୁଥିବେ କି ଆଚ୍ଛା, ଆମ ଗୀତ ସ୍ୱୟଂ ଗାଇଛି, ଚାଲ ଏ ଗୀତଟା ହିଟ୍ ହେବ। ହିରୋଇନ୍ ମାନଙ୍କ ସହିତ ଜେନେରାଲି ସିଙ୍ଗର୍ସ ମାନଙ୍କର ଏତେ ଭଲ ଇଣ୍ଟରାକ୍ସନ୍ ନଥାଏ, ବଟ୍ ଏବେ ଇଣ୍ଟରାକ୍ସନ୍ ଧୀରେ ଧୀରେ ବେଶୀ ଭଲ ହେଇଗଲାଣି। ସୋ ଇଣ୍ଡଷ୍ଟ୍ରିରେ ଯେତିକି ସାରା ହିରୋଇନ୍ ଅଛନ୍ତି, କାହା ସହିତ ତମର ପର୍ସନାଲ ରିଲେସନ୍ ବହୁତ ଭଲ, ଲାଇକ୍ ଇଭେଣ୍ଟସ୍ ହଉ, ପ୍ରୋଗ୍ରାମ୍ସ ହଉ, ରେଗୁଲାର ଫୋନ୍ରେ କଥା ହୁଅନ୍ତି ୟା ଫିର୍ କିଛି ବି ଗୋଟେ ନୂଆ ଜିନିଷ ହେଲା ସେ ତମକୁ ଇନଫର୍ମ କରନ୍ତି
ପ୍ରାୟତଃ ଆକ୍ଟ୍ରେସ୍ ମାନଙ୍କ ଭିତରେ ବହୁତ ଥର ଇଣ୍ଟରାକ୍ସନ୍ ହେଇଛି ଏଲିନାଙ୍କ ସହିତ।
ରେଗୁଲାର, କି ଭଲ ଫ୍ରେଣ୍ଡ ହେଇଛି? ଆଚ୍ଛା, ଏଲିନା, ଓକେ,
ଏଲିନାଙ୍କ ସହିତ, because ଆମର ଗୋଟେ ଇଭେଣ୍ଟ ହେଇଥିଲା, ସମ୍ ଇଭେଣ୍ଟ, ମୋର ଖିଆଲ ହେଉନି, ପୂର୍ବ ବର୍ଷ ଆମର 5 ଦିନ କଣ୍ଟିନ୍ୟୁଅସ୍ ଥିଲା ସେଥିରେ।
ହଁ ହଁ, ଓକେ, ଆଚ୍ଛା,
ତ ସବୁଦିନ ସକାଳୁ ଦେଖା ହୁଏ। It was like a school. We used to meet like with get up and all we used to meet.
okay, ହଁ, ଓକେ,
ଆମେ ଗାଇବାର କେତେ, ଆପଣଙ୍କୁ ଯିବାକୁ ପଡ଼ିବ ଷ୍ଟେଜ୍ରେ 10 minute, you'll be singing, rest of the time you will be talking about industry, you will be talking about films and all. ତ we became good friends.
ମସ୍ତି କରିବାର ଅଛି, okay.
ଭୂମିକାଙ୍କ ସହିତ ବହୁତ ଥର ଦେଖା ହେଇଛି। ତାପରେ ଅନୁଭାଙ୍କ ସହିତ I became a good friend because ଅନ୍ତରାଙ୍କର ସେ ଭଲ ସାଙ୍ଗ, ତ
ଓ ଓକେ, ସାଙ୍ଗର ସାଙ୍ଗ ତ ମୋର ବି ସାଙ୍ଗ।
ମୋର ବି ସାଙ୍ଗ, ତ ସେଇ ହିସାବରେ right now I am not able remember, I can remember this three names.
Okay, fine. Anyway, ଆମେ ଆସିଯିବା ଗୀତ ପାର୍ଟକୁ, ଯେଉଁଟାକି ମୁଁ ସ୍କିପ୍ କରିଦେଇଥିଲି। ଆଣ୍ଡ ଫର୍ଷ୍ଟ ଆମେ ଷ୍ଟାର୍ଟ କରିବା ଲାଇକ୍ ନୂଆ ସାୟରୀ ସବୁଠାରୁ ବଡ଼ ହିଟ୍, ବଟ୍ ମୁଁ ନୂଆ ସାୟରୀରୁ ଷ୍ଟାର୍ଟ କରିବିନି, ମୁଁ ଷ୍ଟାର୍ଟ କରିବି ଚୁମ୍ବକରୁ, because ଚୁମ୍ବକ ଟୋଟାଲି ଡିଫରେଣ୍ଟ କ୍ୟାଟେଗୋରୀର ଗୀତ ହେଇଥିଲା ଆଣ୍ଡ ମାନେ ଫର୍ଷ୍ଟ ଟାଇମ୍ ଓଡ଼ିଆ ଇଣ୍ଡଷ୍ଟ୍ରିରେ ହେଇଥିଲା। ଆଣ୍ଡ ଗୋଟେ ୱେବ୍ ସିରିଜ୍ ପାଇଁ ଗାଇଥିଲ, ୱେବ୍ ସିରିଜ୍ର ଗୋଟେ ନୂଆ ମାନେ ନୂଆ ଟାଇପ୍ର ୱେବ୍ ସିରିଜ୍ ଷ୍ଟାର୍ଟ ହେଇଥିଲା ଓଡ଼ିଆ ଇଣ୍ଡଷ୍ଟ୍ରିରେ। ସୋ ଚୁମ୍ବକ ଯେତେବେଳେ ଶୁଣିଲ କି ଏଇଟା ଆକ୍ଚୁଆଲି ଦୁଇଟା ଝିଅଙ୍କ ପ୍ରେମର କାହାଣୀ, so what is your reaction, କ'ଣ ଥିଲା?
ମୁଁ ଯେତେବେଳେ ଗାଇଥିଲି, ନାଇଁ, ଜାଣିନଥିଲି।
ଜାଣିନଥିଲ? ଓ ଆଉ
ତ ଗୁଡଲି ସାର୍ ମୋତେ ଷ୍ଟୋରିଟା କହିଥିଲେ କି ଆରେ, ଦୁଇଟା ଝିଅ ଅଛନ୍ତି ମୁଭିରେ ଆଉ ସେଟା ଗୋଟେ ଥିମ୍ ସଙ୍ଗଟା, ତ ତୁ ଝିଅ ନା ଚୁମ୍ବକ?
ଆଚ୍ଛା,
ସିଏ ଯେତେବେଳେ କହୁଥାଏ, ମୁଁ କହିଲି ଏଇଟା ତ ପୁଅଟେ ଝିଅକୁ କହିବ ନା, ଆଉ ଗୋଟେ ଝିଅଟେ ଝିଅକୁ କେମିତି କହିବ ଜିନିଷଟା?
ହଁ ହଁ, ଆଚ୍ଛା, ତମେ ସେଟା ଭାବିନଥିଲ?
ମୁଁ ଭାବିନଥିଲି। ତ ସିଏ ମୋତେ ସେ ଷ୍ଟୋରିଟା ସେତେବେଳେ ଶୁଣେଇଥିଲେ। Then I was like, okay, Let's sing about it. ତ ମୁଁ ମାନେ ସେଇ ଜିନିଷଟାକୁ କେମିତି ମୁଣ୍ଡରେ ରଖିକି ଗାଇବି ଜାଣିନଥିଲି, ବଟ୍ ଗୁଡଲି ସାର୍ଙ୍କର କମ୍ପୋଜିସନ୍ ଏତେ ବଢ଼ିଆ ଥିଲା ସେ ଭିତରେ, ତ ସେ ଏତେ ସୁନ୍ଦର ଭାବେ ଶିଖେଇକି ମୋତେ ଗୁଏଇଲେ। That was an amazing experience. ଆଉ ମୋର ମନ ଅଛି, ସେ ଗୀତଟା ଆଜି ଗାଇଲି, କାଲି ତାର ଇଏ ଥିଲା ଷ୍ଟୁଡ଼ିଓ ଭର୍ସନ୍।
ହଁ, ସୁଟ୍ ଥିଲା, ହଁ, ସୁଟ୍।
ଷ୍ଟୁଡ଼ିଓ ଭର୍ସନ୍। ତ I was very excited କି ତରଙ୍ଗ ପ୍ଲସ୍ର ଗୋଟେ ଫର୍ଷ୍ଟ ପ୍ରୋଜେକ୍ଟ ଆଣ୍ଡ ଚୁମ୍ବକ ବୋଲି and title track I am singing on it.
ଆଣ୍ଡ ତାର ଟାଇଟଲ୍ ଟ୍ରାକ୍ଟା ମୁଁ ଗାଉଛି, wow.
ତ ଭାବିଥିଲି କି ବହୁତ ବଡ଼ ଗୋଟେ ହିଟ୍ ହେବ, ବଟ୍ ସେଇଟା ବହୁତ ବଡ଼ ହିଟ୍ ମଧ୍ୟ ହେଲା। ସୋ
ହଁ, ଆଚ୍ଛା, ଯେତେବେଳେ ପିକ୍ଚରାଇଜେସନ୍ ହେଲା, ପିକ୍ଚରାଇଜେସନ୍ ପରେ ଲାଇକ୍ ମାନେ ଆର୍ଟିଷ୍ଟଙ୍କ ତରଫରୁ, କାହା ତରଫରୁ ଫୋନ୍ ଯାଇଥିଲା ଚୁମ୍ବକ?
ବହୁ ଜଣ ଫୋନ୍ କରିଥିଲେ। ମାନେ ସ୍ପେଶାଲି ମୁଁ ସବୁ ଗୀତ ଯାହା ବି ରିଲିଜ୍ ହୁଏ, ମୋର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ୍ସ ଗୁଡ଼ାରେ ଛୋଟ କ୍ଲିପ୍ ଗୋଟେ ପକେଇକି ମୁଁ ଗୋଟେ ଲିଙ୍କଟା ସେୟାର କରେ। ତ ବହୁ ଜଣ ମୋତେ ସେଇ ଯେଉଁ ଛୋଟ କ୍ଲିପ୍ ଗୋଟେ 15 ସେକେଣ୍ଡ ହଉ ବା 20 ସେକେଣ୍ଡର, ସେ 20 ସେକେଣ୍ଡ କ୍ଲିପ୍ରୁ ହିଁ ସେମାନେ ମୋତେ ଫୋନ୍ କରିକି, "ଆରେ ସ୍ୱୟଂ, ସେ ଲିଙ୍କଟା ପ୍ଲିଜ୍ ଫରୱାର୍ଡ଼ କର।" ମାନେ I was even very excited କି କେବେ ରିଲିଜ୍ ହେଉଛି ସେ ଗୀତଟା।
ୱାଓ,
ତ ମୋତେ ସେଇଥିରୁ ହିଁ ବହୁତ ଲୋକ ପଚାରିଥିଲେ କି ଆରେ, ସେଇ କ୍ଲିପ୍ଟା ମୋତେ ପଠା। ମୁଁ କହିଲି, ରହ ଗୋଟେ ମିନିଟ୍, ପୁରା ଗୀତଟା ଆସିଯାଉ, ଶୁଣିବୁ।
ଆସିଯାଉ। ହଁ, ବହୁତ ବହୁତ ସୁଇଟ୍ ଥିଲା ଆଣ୍ଡ ଟୋଟାଲି ଡିଫରେଣ୍ଟ କ୍ୟାଟେଗୋରୀର ଗୀତଟେ ଥିଲା, ବଟ୍ ବହୁତ ବଢ଼ିଆ ଥିଲା ନୂଆ ସାଇରି।
ତ ସେଇଭଳିଆ।
ଆଣ୍ଡ ଯେଉଁଥିରୁ ସ୍ୱୟଂ ଇଣ୍ଡଷ୍ଟ୍ରିକୁ କହିବାକୁ ଗଲେ ଅଫିସିଆଲି ଏଣ୍ଟ୍ରି କଲେ, ମାନେ ଏତେ ଦିନର ଷ୍ଟ୍ରଗଲ୍ ପରେ ବି ଯେଉଁ ଭଲ ପାଇବାଟା ମିଳିନଥିଲା, ସେଇଟା ଡାଇରେକ୍ଟ ରାତାରାତି ମିଳିଗଲା ଆଉ ରାତାରାତି ଷ୍ଟାର୍ ହେଇଗଲେ। ଲାଇକ୍ ମାନେ ତା ପରର ଏକ୍ସପିରିଏନ୍ସ କ'ଣ? ମୁଁ ପଚାରିବି କି ନୂଆ ସାଇରି ରିଲିଜ୍, ଲୋକଙ୍କର ଭଲ ପାଇବା ପରର ଏକ୍ସପିରିଏନ୍ସଟା କ'ଣ ଥିଲା, ଲାଇକ୍ କେମିତି ଫିଲ୍ ହେଇଥିଲା?
ଯେହେତୁ 2015ରେ ଗୋଟେ ରିଆଲିଟି ଶୋ ଆମର ଯେଉଁ ଭଏସ୍ ଅଫ୍ ଓଡ଼ିଶା ହେଇଥିଲା, ସେଇ ଭଏସ୍ ଅଫ୍ ଓଡ଼ିଶାରେ ମୁଁ ସେକେଣ୍ଡ ହେଇଥିଲି। ତ ତାପରେ ଗୋଟେ ବଡ଼ ଗ୍ୟାପ୍ ଥିଲା, ବଟ୍ ଲୋକଙ୍କର ଭଲ ପାଇବା ଥିଲା। ବଟ୍ ନୂଆ ସାଇରି ଯେତେବେଳେ ରିଲିଜ୍ ହେଲା, it was like a boom. ମାନେ ରାତାରାତି ଷ୍ଟାର୍ ତ କିଛି ନୁହଁ, I don't consider myself to be a star or something, but ହଁ, ବଟ୍ ଲୋକଙ୍କର ମାନେ ଫୋନ୍ ଆଉ ଯେଉଁ ଗୋଟେ କୁହନ୍ତି ଆଟେନସନ୍, ଆଉ ଗୋଟେ ଅନନେସେସରି ଆଟେନସନ୍ ବି, ସେଇ ଜିନିଷଟା ଯେଉଁ ବଢ଼ିଗଲା।
ହଁ, ଲୋକ କନସିଡର କରୁଛନ୍ତି
ମାନେ ସବୁବେଳେ ଗୋଟେ ଫୋନ୍ ଆସୁଥିବ ଗୋଟେ, ଆରେ ଭାଇ, ଆପଣଙ୍କ ଫ୍ୟାନ୍, ଆପଣ ଭାଇ। ମୋତେ ପ୍ରଥମ ପ୍ରଥମ ବହୁତ ଭଲ ଲାଗିଲା, ବାକି ଧୀରେ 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 ସେ ଜିନିଷଟା ଟିକେ ଆଭଏଡ଼ କରିବାକୁ ଚେଷ୍ଟା କଲି।
ଓକେ, ଲାଗିଲା ଏମିତି କି ଯେତେବେଳେ ନୂଆ ସାରି ଫର୍ଷ୍ଟ ଆସିଲା, ଲାଇକ୍ ସେଦିନ ରାତିରେ ତ ନିଦ ହେଇନଥିବ ବିଲକୁଲ ବି?
ନୂଆ ସାୟରୀ ଗାଇବା ପୂର୍ବ ଦିନ ରାତିରେ ମୋତେ ନିଦ ହେଇନଥିଲା। ମୋର ମନେ ଅଛି, ଷ୍ଟୁଡ଼ିଓକୁ ଦାଦା ଡାକିଥିଲେ, 9ଟା ବେଳକୁ ପଳେଇ ଆସିବୁ ନା 10ଟା ବେଳକୁ ପହଞ୍ଚିଯିବୁ।
ଓକେ,
ମୁଁ 9ଟାରୁ ଯାଇକି, ହଁ, ମାନେ ତାଲା ଖୋଲା ହେଇନି ଷ୍ଟୁଡ଼ିଓର, ମୁଁ 9:30ରେ ଯାଇକି ଷ୍ଟୁଡ଼ିଓ ଆଗରେ ଠିଆ ହେଇଛି।
ବସ୍। ଆଚ୍ଛା, ଓକେ,
ମୁଁ କହିଲି, ଦାଦା, ଆଉ ଷ୍ଟୁଡ଼ିଓ ତ ଖୋଲା ହେଇନି, କାହିଁକିନା ମୋତେ ଅଫିସ୍ ଯିବାର ଥାଏ ଗୋଟେ ବେଳେ।
ହଁ,
ଆଣ୍ଡ I was ସ୍କେପ୍ଟିକାଲ କି ସେ ଗୀତଟା କେତେ ସମୟରେ ମୋର ସରିବ, because ମୋର ପ୍ରଥମ ଗୀତ ମୁଁ ଜାଣିବା ପାଇଁ ବି ଚାହିଁନଥିଲି କି କିଏ ହିରୋ ସେଇଥିର, କାହିଁକିନା ମୁଁ ଯଦି ଜାଣିବି ତାହେଲେ ମୁଁ ନର୍ଭସ୍ ହେଇଯିବି।
ଫର୍ଷ୍ଟ ଟାଇମ୍। ଆଚ୍ଛା, ଆହୁରି ଡର ଲାଗିବ।
ତ ଦାଦା ଜିନିଷ ଗୁଡ଼ାକୁ ବହୁତ ଇଜି କରିଦେଇଥିଲେ, ନୋ ଡାଉଟ୍।
ଇଜି କର।
ସେ ତା ପୂର୍ବରୁ ବି ମୋତେ ଗୋଟେ ଥର ତାଙ୍କର ଷ୍ଟୁଡ଼ିଓକୁ ଡାକି ଗୀତ ଶୁଣେଇଥିଲେ, ସବୁ କରେଇଥିଲେ।
ଆଚ୍ଛା,
ତ ମୁଁ ଜାଣିଥିଲି କି ଦାଦା ଟେକ୍ ଗୁଡ଼ାକ ଠିକ୍ସେ ନେଇଯିବେ। ଆଉ ଷ୍ଟୁଡ଼ିଓର ଯେହେତୁ ମୋର ଟିକେ ଏକ୍ସପିରିଏନ୍ସ ଥିଲା, ଯେମିତି ଥିଏଟର ଏକ୍ସପିରିଏନ୍ସ ଥାଏ,
ହଁ, ଓକେ, ଆର୍ଟିଷ୍ଟ ମାନଙ୍କର।
ସେମିତି ମୁଁ କଭର ଏକ୍ସପିରିଏନ୍ସ କରିଥିଲି ଷ୍ଟୁଡ଼ିଓରେ। ଆଉ ମୁଁ ହାତ ଛଡ଼ା କରିବା ପାଇଁ ଜମା ବି ଚାହୁଁନଥିଲି, ଗୋଟେ ଭଲ ଗୀତଟା ଯେହେତୁ ଥିଲା।
ହଁ,
ତ ମୁଁ ତ ଜାଣିନଥିଲି ଫିଲ୍ମର ନାଁ କ'ଣ କି ହିରୋ କିଏ କିଏ ନଲ୍।
ହିରୋ କିଏ, ହଁ।
ମାନେ ତାପରେ ମୋର ଅଫିସର ସାଙ୍ଗମାନେ ଯେଉଁମାନେ ଓଡ଼ିଆ ଫିଲ୍ମ ଦେଖନ୍ତି, ସେମାନେ ମୋତେ ସେତେବେଳେ କହିଥିଲେ କି ଆରେ, ତମେ ଯେଉଁ ଗୀତଟା ଗାଇଥିଲ ସେଇଟା ବାବୁସାନୀର। ତାପରେ ମୁଁ ଦାଦାକୁ ଫୋନ୍ କଲି, ଦାଦା, ଏଇଟା ବାବୁସାନ ହିରୋ କି? ନା, ହଁ।
ୱାଓ, ଆଚ୍ଛା, ତମେ ସେ ପର୍ଯ୍ୟନ୍ତ ଜାଣିନଥିବ।
ନାଇଁ, ମାନେ ମୁଁ ଚାହିଁନଥିଲି ଜାଣିବା ପାଇଁ। ମାନେ ମୁଁ ଯଦି ଜାଣିବି କାଳେ ଡର ଲାଗିବ ନହେଲେ। ତ ଦାଦା ମୋତେ ଆରମ୍ଭରୁ ହିଁ ସବୁବେଳେ କହୁଥିଲେ କି ତତେ ମୁଁ ସବୁ ଜିନିଷ କହିବିନି, ଆଉ ଜାଣିଥା ଯେ ଗୋଟେ ବଡ଼ ବ୍ୟାନର ଆଉ ବଡ଼ ଫିଲ୍ମର ଗୀତ ଗାଉଛୁ।
ଫର୍ଷ୍ଟ କେମିତି ଦାଦା ଆପ୍ରୋଚ୍ କେମିତି କଲେ, ମାନେ ମିଳିଲା କେମିତି ଗୀତଟା ତମକୁ?
ମୋର ମନେ ଅଛି, ମମିଙ୍କ ସହିତ ଗୋଟେ ଫଳ କିଣିବା ପାଇଁ ମୁଁ ଠିଆ ହେଇଥିଲି। ତ I used to send my covers video, ମାନେ ଯାହା ବି ୟୁଟ୍ୟୁବ୍ କଭର୍ସ ଯେଉଁଟା ବନାଏ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ, ସେଗୁଡ଼ାକ କ'ଣ କରେ, ମୁଁ ସବୁ ମ୍ୟୁଜିକ୍ ଡିରେକ୍ଟରଙ୍କୁ ପଠାଉଥିଲି। I was not expecting a call from them, but yes, ମୁଁ ଚାହୁଁଥିଲି କି ଆଟଲିଷ୍ଟ ପହଞ୍ଚୁ, ଦେଖନ୍ତୁ ସେମାନେ ଆଟଲିଷ୍ଟ।
ହଁ,
3 ବର୍ଷ ପରେ ଦାଦାଙ୍କର ଗୋଟେ ସଡନଲି ଗୋଟେ ଫୋନ୍ ଆସିଥିଲା, କଲ୍ ମି। ତ କଲ୍ ମି କ'ଣ ଗୋଟେ ଏମିତି ଲେଖିଲେ, ମୁଁ କହିଲି ଭୁଲରେ ଲେଖିଦେଇଛନ୍ତି କୁଆଡ଼େ। ଦେନ୍ ମୁଁ ଟିକେ ନିଜେ ବି ପ୍ରିପେୟାର ହେଲି, କ'ଣ କଥା ହେବି କ'ଣ ନାହିଁ।
କ'ଣ ହଠାତ୍ କିନା ପଚାରିଦେବେ।
ତ ତାପରେ ମୋତେ କହିଲେ କାଳେ କ'ଣ ଗୀତ ଗାଇବାକୁ କହିଦେବେ କି ନହେଲେ କ'ଣ ସାଙ୍ଗେ ସାଙ୍ଗେ ଆସିବା ପାଇଁ କହିବେ କି କ'ଣ।
ହଁ,
ତ ମୁଁ ହ୍ୟାଲୋ ସାର୍, ଆରେ ସାର୍ କହନି ବେ, ତୁ ଦାଦା କହ ମୋତେ। ତ ସେଇଠୁ ମାନେ ସେଇ ଯେଉଁ 2 ମିନିଟ୍ର କଥାରେ ହିଁ He made me so friendly. ତ ଆଜି ପର୍ଯ୍ୟନ୍ତ
ଟିକେ ନର୍ମାଲ ଲାଗିଲା କି ଚାଲ ଠିକ୍ ଠାକ୍ ହବ। କ୍ୟା ବାତ ହେ! ନୂଆ ସାଇରି ଗୋଟେ ବ୍ଲକବଷ୍ଟର ହିଟ୍। ମୋତେ ଲାଗିଲା ବୋଧେ ସୋହିନୀ ସେଇ ଗୀତଟା ଗାଇଲା ପରେ ଯେତିକି ପପୁଲାର ହେଲେନି, ଯେତିକି ସୋୟମ ପପୁଲାର ହେଇଗଲେ।
ସୋହିନୀ ତ ଅଲରେଡ଼ି ହିଁ ପପୁଲାର ଅଛନ୍ତି ନା।
ହଁ, ମାନେ ଗୋଟେ ଟାଇପ୍ର ଥିଲା ନା, ମାନେ ସେଇ ଗୀତଟା ଯେତେବେଳେ ନୂଆ ସାରି ଆସିବ ସମସ୍ତଙ୍କ ମୁହଁକୁ ଦେଖାଯାଏ ସୋୟମ, ସେମିତି ପପୁଲାର ହେଇଗଲା ଗୀତଟା।
ତ
ଦିଟା ପୁରା ରୋମାଣ୍ଟିକ୍ ଗୀତ ଦେଖିଲେ ଆଣ୍ଡ that ବି ଦିବ୍ୟାଙ୍କର ରୋମାଣ୍ଟିକ୍ ଗୀତ ଦେଖିଲେ। ଏବେ ଟିକେ ଭୂମିକାଙ୍କ ଗୀତ ଦେଖିବା, ଲାଇକ୍ ଖୁଦା କସମ ଗୀତ ଉପରେ କଥା ହେବା। ଖୁଦା କସମ ବି ଗୋଟେ ଡିଫରେଣ୍ଟ ଟାଇପ୍ର ଗୀତ ହେଇଥିଲା ଆଣ୍ଡ ସେଇଥିରେ ତମେ ଆଉ ଅନ୍ତରା ଗାଇଥିଲ। ମାନେ ସେ ଗୀତର ଗାଇକି ବି ଟୋଟାଲି ଡିଫରେଣ୍ଟ ଥିଲା ଆଣ୍ଡ ଫାର୍ଷ୍ଟ ଟାଇମ୍ ଗୋଟେ ଏକ୍ସପେରିମେଣ୍ଟ ହେଇଥିଲା। ସୋ ଖୁଦା କସମ ଗୀତ ପଛର କାହାଣୀ କ'ଣ?
ଖୁଦା କସମଟା ଆମର ପୁରା ଫିଲ୍ମର ସବୁ ସରିଗଲା, ଲାଷ୍ଟ ଗୀତ ଥିଲା ଖୁଦା କସମ।
ଓକେ, ଖୁଦା କସମ
ତ ଆଡ଼୍ କରିବେ ମୁଭିରେ, ଆଡ଼୍ କରିବେନି, ଏଇ ଟାଇପ୍ର ହେଇ ଗୀତଟା ଲାଷ୍ଟକୁ ଫାଇନାଲି, ହଁ, ଫାଇନାଲି ରେକର୍ଡ଼ ହେଲା।
ହଚପଚରେ ଥିଲା। ହଁ,
ଆଉ ଦାଦା ମୋତେ ଡାକିଲେ କି ତତେ ଏଇଥିରେ ତତେ ଦଶହରାରେ ଗୋଟେ ବୋନସ୍ ଦିଆହବ, ବୋନସ୍ ଗୀତ ଦିଆହବ।
ଗୀତ ଦିଆ ହଉଛି। ଆଚ୍ଛା, ଯୋଉ ଗୀତକୁ ତମେ ପୁରା ଷ୍ଟେଜରେ ଫାଡ଼ି ଦେଇକି ଭଲ ମାଲ କମେଇବ।
ତ ବୋନସ୍ ଦିଆହେଲା। ତ ସେଇଥିରୁ ଖୁଦା କସମ ମୁଁ ଗାଇଥିଲି। ତ ଖୁଦା କସମଟା ଗୋଟେ ଟାଇପ୍ର ଗୋଟେ ଡିଫରେଣ୍ଟ ଜନରାର ଗୀତ, ଯେଉଁଥିରେ କି ଯେଉଁଟା ପୂର୍ବରୁ ମାନେ ମୋର ପୂର୍ବ ଗୀତ ଗୁଡ଼ାକର ସେଇଭଳିଆ କିଛି ନଥିଲା।
ହଁ, ତା ରେକର୍ଡ ଭାଙ୍ଗିଛି, because ସେଗୁଡ଼ାକ ସବୁ ରୋମାଣ୍ଟିକ୍ ଟ୍ରାକ୍ ଥିଲା, ଏଇଟା ପୁରା ହଟକେ ଥିଲା।
ତ ରୋମାଣ୍ଟିକ୍ ଏଗ୍ରେସିଭ ଗୀତଟା ଏଇଟା ଗୋଟେ, ମାନେ खुदा कसम मेरे हमदम तो चाहत मारी देला रे, खुदा कसम तेरे हैं हम ଏ ମନ ମାନି ନେଲା ରେ।
ହଁ,
ମୁଁ ଗାଉଛି, ଅନ୍ତରା ଆସିଲେ, ସେ ସେପଟେ ବସିଥାନ୍ତି। I was like, ମାନେ ଆରେ ଏମାନେ ପୁଣି ଆଉଥରେ ଗହଳି ହେଲେଣି, ମୋତେ ପୁଣି ଅବାଗିଆ ଲାଗିବ।
ମୁଁ ଟେନସନ୍ ପୁଣି।
ତ ମୋର ମନେ ଅଛି, ସେ ଯେହେତୁ ଗୀତଟା ଟିକେ ଅଲଗା ଟାଇପ୍ର, ସେଇଥିପାଇଁ ମୋତେ ପାଖାପାଖି ବହୁତ ସମୟ ଲାଗିଥିଲା ଗୀତଟା।
ହୁଁ,
ମାନେ ଆମେ ଗୋଟେ ମାନେ ଖା ପିଅ, ଅନ୍ତରାଙ୍କର ଗାଇବା, ମୋ ଗାଇବା ସବୁ ମିଶିକି ଥିଲା। ମୋର ସେଦିନ ଛୁଟି ବି ନେବାକୁ ପଡ଼ିଥିଲା।
ଓକେ।
ଆଉ ସକାଳ 10ଟାରୁ ରାତି 9ଟା 9:30 ପର୍ଯ୍ୟନ୍ତ ସେ ଗୀତର ସିଟିଂ ଚାଲିଥିଲା ପୁରା ଦିନ, ପୁରା ଦିନ।
ଓ ଗଡ୍!
ସେଇ ମଝିରେ ଖାଇଲୁ, ହୋଟେଲକୁ ଗଲୁ, ଇଏ କର, ଉଠି ଧୀରେ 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 ଫାଇନାଲି ଗୀତଟା ସରିଲା and the result is out.
ଖାଇ ପିଇ ବସି ଉଠିକି ଧୀରେ ଧୀରେ ହଉଥିଲା। ଆମେ କଥା ହେବା ଏବେ ତମର ଦିଲ ନଶୀ ଗୀତ ବିଷୟରେ, ଯେଉଁଥିରେ କି ତମନ୍ନାଙ୍କ ସହିତ ବାବୁଶାନ ଥିଲେ। ଆଣ୍ଡ ଏଇ ଫିଲ୍ମଟା ଆଉ ଗୋଟେ ଭଲ ଇନଫର୍ମେସନ୍ ମୁଁ ଦର୍ଶକଙ୍କୁ ଦେବାକୁ ଚାହିଁବି, ଏଇଟା ବିଜୟ ମହାନ୍ତିଙ୍କର ଲାଷ୍ଟ ଫିଲ୍ମ ଥିଲା ଆଣ୍ଡ ଯିଏକି କିଛି ଦିନ ତଳେ ଚାଲିଗଲେ।
ହଁ,
ସୋ ଗୋଟେ ଟ୍ରିବ୍ୟୁଟ୍ କହିଲେ ଆମ ଶୋ ତରଫରୁ କିଛି ଭୁଲ ହେବନି। ଗୀତ ଗୋଟେ ସୁନ୍ଦର ଗୀତ ତାଙ୍କ ପାଇଁ ଖାସ୍ ଆମ ଦର୍ଶକମାନଙ୍କୁ ଭେଟିଦେବା। ବଟ୍ ପ୍ରଥମେ ଦିଲନସୀର କାହାଣୀ ଜାଣିବା, ଲାଇକ୍ କେମିତି ମିଳିଥିଲା ଗୀତଟା, ୟା ପଛର କାହାଣୀ କ'ଣ, ଦାଦା କେମିତି ବୁଝେଇଥିଲେ?
Dilnashi was the third movie, Golmaal Love.
ହଁ, ଗୋଲମାଲ।
ଗୋଲମାଲ ଲଭ୍ ତ ବହୁତ ହି ଭଲ ହେଇଥିଲା। ପ୍ରଜ୍ଞାଙ୍କର ସହିତ ମୁଁ ଗୀତ ଗାଇଥିଲି।
ଆଚ୍ଛା, ସବୁ ଫିମେଲ୍ ସିଙ୍ଗରଙ୍କ ସହିତ ସ୍ୱୟଂ ଗୀତ ଗାଇ ସାରିଲେଣି ଅଲମୋଷ୍ଟ।
ହଁ, ପ୍ରଜ୍ଞା ହୋତା, ତାଙ୍କର ଆମେ ଦୁଇ ଜଣ ସେମ୍ ରିଆଲିଟି ଶୋରୁ ବାହାରିଥିଲୁ।
ହଁ, ଆଚ୍ଛା, କଣ୍ଟାକ୍ଟ ବଗେରା ଥିଲା ନା ନଥିଲା?
ତ ହଁ, ସବୁବେଳେ ଥିଲା। We are good friends as well. ତ ସେଇଠୁ ମାନେ ଆମର ଯେହେତୁ ବଣ୍ଡିଙ୍ଗଟା ସବୁବେଳେ ଗୋଟେ ଷ୍ଟ୍ରଙ୍ଗ, ଗୋଟେ ବହୁତ ଭଲ, ତ ଗୀତରେ ମଧ୍ୟ ଆପଣ ସେଇ ବଣ୍ଡିଙ୍ଗଟା ଦେଖିପାରୁଥିବେ। ତ ମୁଁ ମୋର ରେକର୍ଡ଼ିଂ ସରିଯାଇଥାଏ, ପ୍ରଜ୍ଞାଙ୍କର ରେକର୍ଡ଼ିଂ ହେଲା।
ଓକେ,
ତ ସିଏ ବି ବହୁତ ସୁନ୍ଦର ଗାଇଲେ। ତ ଆଉ ପିକ୍ଚରାଇଜେସନ୍ ତ ଏତେ ସୁନ୍ଦର ହେଇଛି। ଆଉ ବାବୁଶାନ ସେଇ ଟାଇମ୍ରେ ଜଷ୍ଟ ତାଙ୍କର ବଡି ଟ୍ରାନ୍ସଫର୍ମେସନ୍ ଷ୍ଟାର୍ଟ ହେଇଥାଏ, ତ ସିଏ ପୁରା ଗୋଟେ
ହଁ, ପୁରା ଡିଫରେଣ୍ଟ ଦେଖାଯାଉଥିଲେ।
ପୁରା ଡିଫରେଣ୍ଟ ଦେଖାଯାଉଥିଲେ। ତମନ୍ନା।
ଆଚ୍ଛା, ୟାର ସିଟିଂରେ ଯାଇକି ତମେ ବସିଥିଲ
ଓରେ ଦିଲ ନଶୀର ନାଇଁ, ଏଇଟା ଓରେ ଦିଲ ନଶୀ ଦାଦା ପଠେଇ ଦେଇଥିଲେ।
ଅଲରେଡ଼ି?
ହଁ, ମୋର ମନେ ଅଛି, ଅଫିସରେ ମୁଁ ଥିଲି ଆଉ ଦାଦା ମୋତେ ଟ୍ରାକ୍ଟା ପଠେଇଥିଲେ।
ହୁଁ, ଟ୍ରାକ୍ଟା ପଠେଇ।
ତ ମୁଁ ପାଖାପାଖି ଘଣ୍ଟାଏ ପର୍ଯ୍ୟନ୍ତ ଖାଲି ୱାସରୁମ୍ ଯାଉଛି କି ପାଣି ପିଇବା ପାଇଁ ଯାଉଛି, ସେଇ ବାହାନାରେ ଗୀତଟା ଶୁଣୁଛି ଆଗେ। ତ ପୁରା ବସି ଶୁଣିଲା ପରେ ଘଣ୍ଟାଏ ପରେ ଦାଦାଙ୍କୁ ଫୋନ୍ କଲି, ଦାଦା, ବହୁତ ଗୀତଟା ବଢ଼ିଆ ହେଇଛି, but I am quite nervous now. ଏତେ ଯେହେତୁ ଭଲ ହେଇଛି ଗୀତଟା, musically and all very active, ବହୁତ ସୁନ୍ଦର ହେଇଥିଲା।
ହଁ
ମାନେ ସେ ଶୋରେ ଯେବେ ବି ମୁଁ ଗାଏ ଏଇ ଗୀତଟା, ଲୋକଙ୍କର ହମିଂ ହେବା ନିହାତି, ଆଉ ଲୋକଙ୍କ ସହିତ ଯେତେବେଳେ ଗାଏ, ଆମେ ସେତେବେଳେ ଜାଣୁ ଯେ ଲୋକଙ୍କ ପାଖରେ ଗୀତଟା ଅଛି, ଯେତେବେଳେ ଆମେ ମାଇକଟା ଲୋକଙ୍କ ପାଖକୁ ଦେଖାଉ, ଲୋକ ସବୁବେଳେ ସବୁଗୁଡ଼ା ଲାଇନ୍ ମନେ ରଖନ୍ତି।
ହଁ ହଁ ହଁ, ଏଇ ଦିଲ ନସି ଗୀତ ପଦେ ଶୁଣିବା।
ମତେ ତୁ ତୋ ମନରେ ଟୋପା ଟୋପା ମେଘ କରିଦେ, ମତେ ତୁ ତୋ ପ୍ରେମର ଛିଟା ଛିଟା ନଈ କରିଦେ, ଓରେ ଦିଲ ନଶୀ ଓରେ ଦିଲ ନଶୀ ନିଦ କାଇଁ ଚୋରି କଲୁ, ସ୍ୱପ୍ନ ଟିକେ ଭରି ଦେ।
ଏତେ ସାରା ରୋମାଣ୍ଟିକ୍ ଟ୍ରାକ୍ ଆମ ଭିଉଅର୍ସ ମାନଙ୍କୁ ଦେଖିଲିଣି, ମୋତେ ଲାଗୁଥିବ ସେମାନେ ଭାବୁଥିବେ କି ଆଚ୍ଛା, ସ୍ୱୟଂ ଯେ ପର୍ଯ୍ୟନ୍ତ ଆଜିର ଏପିସୋଡ଼ରେ ଅଛନ୍ତି କେବଳ ରୋମାନ୍ସ, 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 ମାନେ ଖାଲି ରୋମାଣ୍ଟିକ୍ ଟ୍ରାକ୍, ମାନେ ସକାଳଟା ପୁରା ରୋମାଣ୍ଟିକ୍ ହେଇଯିବ।
ଆଜି ରୋମାନ୍ସରୁ ଷ୍ଟାର୍ଟ ହବ।
ଆଚ୍ଛା, ଆଉ ଗୋଟେ ଗୀତ ଥିଲା, ଯେମିତିକି ସେଇ ଫିଲ୍ମର ଗୋଟେ ଗୀତ ବିଷୟରେ ଆମେ ଅଲରେଡ଼ି କଥା ହେଇଛନ୍ତି, ଖୁଦା କସମ, ତାର ଗୋଟେ ସୁନ୍ଦର ଗୀତ ଥିଲା ପଲ୍ ପଲ୍। ଇଭେନ୍ ଯେତେବେଳେ ପଲ୍ ପଲ୍ ଗୀତ ବି ଆସିଲା ଫର୍ଷ୍ଟ ଟାଇମ୍, ମୋର ମନେ ଅଛି, ଲାଇକ୍ ମୁଁ ପୁରା ଏମିତି ହେଡ଼ଫୋନ୍ ଲଗେଇକି ପୁରା ଗୀତଟା ଦେଖୁଛି, ଲାଇକ୍ ଗୀତଟା ବି ଏତେ ସୁନ୍ଦର ହେଇଛି, ପିକ୍ଚରାଇଜେସନ୍ ଏତେ ସୁନ୍ଦର ହେଇଛି, ଏତେ ସୁନ୍ଦର ଲୋକେସନରେ ସୁଟ୍ ହେଇଛି ଆଣ୍ଡ ଆଉଟପୁଟ୍ ୱାଜ୍ ଅସମ୍। ତ ପୁରା ଲାଗୁଥିଲା ଯେମିତିକି ହଁ, ବାବୁଶାନ ଆଉ ଭୂମିକାଙ୍କୁ ମୁଁ ଏମିତି ଦେଖୁଥିବି, ମାନେ ସୁପର୍ବ ହେଇଥିଲା, ମାନେ ଅଲ୍ ଟୋଟାଲ୍ ବହୁତ ବଢ଼ିଆ ହେଇଥିଲା। ସୋ ପଲପଲର କାହାଣୀ କେମିତି ଥିଲା? ମାନେ ନୂଆ ସାୟରୀ ପରେ ପଲପଲ ଗୋଟେ ବିଗେଷ୍ଟ ହିଟ୍।
ନୂଆ ସାୟରୀ ତ ଫାର୍ଷ୍ଟ ଯେତେବେଳେ ଗାଇଥିଲି, ସେତେବେଳେ ଜଣେ ଝିଅ ଗାଇଥିଲେ ମୋ ସହିତ, ରାଜନନ୍ଦିନୀ।
ଆଚ୍ଛା,
ସିଏ ମାନେ ଦାଦାଙ୍କ ସହିତ ମୋତେ ଯେଉଁ ଦାଦା ପଠେଇଥିଲେ ଯେଉଁ ଟ୍ରାକ୍ଟା, ସବୁବେଳେ କୁହେ କି ଯେମିତି ଦାଦା ଡମିଟା ଗାଇକି ପଠେଇ ଦିଅନ୍ତି, ତ ଦାଦା ମୋତେ ପଠେଇଥିଲେ ସେ ଟ୍ରାକ୍ଟା।
ହଁ, ପଠେଇ ଦିଅନ୍ତି, ହଁ। ଓକେ,
ତ ସେଇଥିରେ ଯିଏ ଡମିଟା ଗାଇଥିଲେ ସେ ହେଉଛନ୍ତି ରାଜନନ୍ଦିନୀ।
ରାଜନନ୍ଦିନୀ।
ତ ଫାଇନାଲି ଯେହେତୁ ନୂଆ ଆର୍ଟିଷ୍ଟ ଦୁଇ ଜଣ ଗୋଟେ ଭଲ ଗୀତରେ ଗାଇଲେ କ'ଣ ହେବ କ'ଣ ନାହିଁ ଜଣା ନଥିଲା।
ଆଚ୍ଛା,
ମୁଁ ଆଉ ରାଜନନ୍ଦିନୀ ଯେ ଦୁଇ ଜଣ ଯାକ ନୂଆ ଗୋଟେ ଗୀତକୁ ଗାଇଥାନ୍ତୁ, ତ ଏକ୍ସପେରିମେଣ୍ଟ, ହଁ, ତ ଏକ୍ସପେରିମେଣ୍ଟ କଲେ କ'ଣ ହେବ ଜଣା ନଥିଲା।
ତ ଏକ୍ସପେରିମେଣ୍ଟ କରିବାକୁ ଦାଦା ଟିକେ ଡରିଲେ।
ସେଇଥିପାଇଁ ରାଜନନ୍ଦିନୀଙ୍କ ଜାଗାରେ ସୋହିନୀ ଗାଇଥିଲେ।
ଓକେ,
ତ ସେଇଥିପାଇଁ Rajnandini is a very good singer. ଆଉ ତାପରେ ଯେହେତୁ ଆସିଲା ପଲପଲ, ତ ରାଜନନ୍ଦିନୀ, ହଁ, ତ ରାଜନନ୍ଦିନୀ ସେତେବେଳକୁ ସେଇ ସେକେଣ୍ଡ ଗୀତରେ ତାଙ୍କୁ ଗାଇବା ପାଇଁ ଦାଦା ଡାକିଥିଲେ।
ସେତେବେଳକୁ ଅଲରେଡ଼ି ସ୍ୱୟଂ ହିଟ୍ ହେଇସାରିଥିଲେ, ଚାନ୍ସ ମିଳିଥିଲା।
ତ ତାଙ୍କର ବି ମାନେ ଅବସ୍ଥା ସେଇଆ ଥିଲା ମୋର ଯାହା ନୂଆ ସାୟରୀ ଟାଇମ୍ରେ, ସିଏ ବି ନର୍ଭସ୍ ଥିଲେ ଗାଇଲା ଟାଇମ୍ରେ। ବଟ୍ ଇଭେଞ୍ଚୁଆଲି ଗୀତଟା ଯେତେବେଳେ ବାହାରିଲା ବହୁତ ସୁନ୍ଦର ହେଇଥିଲା। ପ୍ଲସ୍ ମାନେ ଯେତେବେଳେ ଯେଉଁ ମୋର ମନ ଅଛି, ଦାଦା ମୋତେ ତ ଡମି ସହିତ ପଠେଇଥିଲେ, କିନ୍ତୁ ଇଏଟା ମାନେ ଫାଇନାଲ୍ ମ୍ୟୁଜିକ୍ଟା ମୁଁ ଯେଉଁଦିନ ରେକର୍ଡ଼ ହେଉଛି ସେଇଦିନ ଶୁଣିଥିଲି।
ହଁ, ଓକେ,
ତ ଗୀତଟା ଏତେ ବଢ଼ିଆ ହେଇଥିଲା, ମାନେ ଆପଣ ସେ ଯେଉଁ ଗିଟାରର ଯେଉଁ ଗୋଟେ ବେସ୍ ପିସ୍ରୁ ଷ୍ଟାର୍ଟ ହୁଏ ସେ ଗୀତଟା ବହୁତ ସୁନ୍ଦର ଥିଲା।
ହଁ, ରାଇଟ୍,
ତାପରେ ମୋତେ ଲାଗିଲା କି ମେ ବି ଗୋଟେ ଖୁସି ମିଜାଜରେ if you go to stage or somewhere to sing, ତ ଗୋଟେ you are back with a bang. ତ
ପୁରା ଫୁଲ୍ ବ୍ୟାଙ୍ଗ ବ୍ୟାଙ୍ଗ ଏକା ଥରେ, ଏତେ ଜଲ୍ଦି ବି।
ସରିଗଲା।
ଓକେ, ମାନେ ୟାର ମାନେ ସିଟିଂ ବଗେରାରେ ବସିଥିଲ?
ହଁ, ତ ଦାଦା ଆମକୁ ସବୁବେଳେ ମାନେ ସେତେବେଳେ ଡାକନ୍ତି, ରାଜନନ୍ଦିନୀ ବି ତୁ ଆସେ, ଆଉ ମୁଁ ବି ଯାଇଥିଲି। ତ ଦାଦା ଥରେ ଥରେ ଶୁଣିଲେ, କହିଲେ କି ନେକ୍ସଟ ଟାଇମ୍ରେ ଗୋଟେ କାମ କରିବା, ଗୀତ ପୁରା ଏଇଠି ଟୋଟାଲ୍ ଆଣିଦେବା, ତୁମେ ଗାଇବ ଏଇଠି।
ଓକେ,
ତ ବହୁତ ଭଲ ଏକ୍ସପିରିଏନ୍ସ ଥିଲା। ମାନେ ସେଇ ମାନେ ଦାଦାଙ୍କ ପାଖରେ ଯେବେ ବି ଯାହା ବି ଗାଅ, ଗୋଟେ ଲର୍ଣ୍ଣିଂ ଇନଷ୍ଟିଟ୍ୟୁଟ୍ it is.
ହଁ।
ତ ଆମେ ସେ ଯେଉଁ ଛୋଟ ଷ୍ଟୁଡ଼ିଓକୁ ଯାଉ ଦାଦାଙ୍କର ଯେଉଁଟା।
ଆଚ୍ଛା, କେବେ କେବେ ଇଚ୍ଛା ହେଇନି ଲାଇକ୍ ମାମାଙ୍କୁ କହିବା ପାଇଁ, ମାମା ମୋ ପାଇଁ ବି ଗୋଟେ ଢିଙ୍ଚିକା ଗୀତ ଲେଖନ୍ତୁ, ମୁଁ ବହୁତ ରୋମାଣ୍ଟିକ୍ ଗାଇଲିଣି? ଦାଦାଙ୍କୁ କେବେ ଏମିତି କହିନ
ହଁ, ଦାଦାଙ୍କୁ କହିଛି ନା, ତ ସବୁବେଳେ ଦାଦା କୁହନ୍ତି କି ନେକ୍ସଟ ମୁଭିରେ କରିବା।
ଗୋଟେ ଡ୍ୟାନ୍ସ ନମ୍ବର ଗୀତ?
ଦେଖିଲା ବେଳେ ନେକ୍ସଟ ମୁଭିରେ କ'ଣ ହୁଏ, ଗୋଟେ ଦୁଇଟା ରୋମାଣ୍ଟିକ୍ ଗୀତ ଆସେ, ତ ସେଇଟା ହିଁ ଗାଇ ଦେଇଥିବା, କ'ଣ ମୁଁ ସବୁଗୁଡ଼ା ଗୀତ ଗାଇକି।
ପୁଣି ରୋମାଣ୍ଟିକ୍। ତୁ କ'ଣ ପୁରା ଗୀତଟା, ପୁରା ଫିଲ୍ମର ସବୁ ଗୀତ ନେବୁ ନା କ'ଣ?
ତ ସେଇଆ
ଚାଲ, ମାନେ କୋଉଠି ନା କୋଉଠି ରୋମାଣ୍ଟିକ୍ ଯେହେତୁ ଗୋଟେ ଛାପ ଲାଗିଯାଇଛି, ଚାଲିଛି ଚାଲିଛି, ଦେଖାଯାଉ କେତେ ବାଟ ଚାଲିଛି।
ଲାଗିଯାଇଛି।
ବହୁତ ସୁନ୍ଦର ଗୀତଟେ। ଓକେ, ବାବୁଶାନଙ୍କ ପାଇଁ ଏତେ ସାରା ହିଟ୍ ଗୀତ ଅଛି, ମାନେ କମ୍ପାରିଜନ୍ ଟୁ ଅଦର ଆର୍ଟିଷ୍ଟ ବାବୁଶାନଙ୍କର ଟିକେ ବେଶୀ ହିଟ୍ ଦେଇଛ ତମେ। ଓକେ, ଆଉ ଗୋଟେ ବହୁତ ସୁନ୍ଦର ଗୀତ ଥିଲା, ଲାଇକ୍ ଚଞ୍ଚଳ ନେଇ ଯେମିତି ହିଟ୍ ହେଇଥିଲା, ସେମିତି ମୁଁ ପରଦେଶୀ ଚଢ଼େଇର ଗୋଟେ ରୋମାଣ୍ଟିକ୍ ଟ୍ରାକ୍ ଥିଲା ସବନମୀ ଓଠକୁ, ସେଇ ଗୀତଟା ବି ବହୁତ ହିଟ୍ ହେଇଥିଲା। ସେଥିରେ ଅନୁଭା ବି ଥିଲେ, ତମ ସାଙ୍ଗଙ୍କ ସାଙ୍ଗଙ୍କ ତମର ସାଙ୍ଗ, ଏନିୱେ ଅନୁଭାଙ୍କ ସହିତ ସେ ଗୀତଟା ବି ବହୁତ ଭଲ ହେଇଥିଲା ଆଣ୍ଡ ସେଥିରେ ଅର୍ଦ୍ଧେନ୍ଦୁ ବି ବଢ଼ିଆ ଆକ୍ଟ କରିଥିଲେ। ସୋ ସବନମୀ ଗୀତ ପଛର କାହାଣୀ କ'ଣ? ମାନେ ସେଟା ବି ଦାଦାଙ୍କର କମ୍ପୋଜିସନ୍ ନଥିଲା?
ହଁ, ଅସଦ ନିଜାମ ଭାଇ ଯିଏ ପପଲୁ ଭାଇ ଯାହାକୁ ଆମେ ଡାକୁ, ତାଙ୍କର କମ୍ପୋଜିସନ୍ ଏଇଟା।
ହଁ,
ତ ତାଙ୍କର ଗୋଟେ ମୁଭି ଆସିଥିଲା ମୁଁ ପରଦେଶୀ ଚଢ଼େଇ, ସେଇଥିରେ ଅର୍ଦ୍ଧେନ୍ଦୁ ଆଉ ଅନୁଭା ଆକ୍ଟର ଆକ୍ଟ୍ରେସ୍ ଥିଲେ। ତ ବହୁତ ସୁନ୍ଦର ମୁଭିଟେ ହେଇଥିଲା। ତ
ଆଚ୍ଛା, ଏଇଟା ବୋଧେ ଫର୍ଷ୍ଟ ଟାଇମ୍ ଅର୍ଦ୍ଧେନ୍ଦୁ ଆଉ ଅନୁଭାଙ୍କ ପାଇଁ ତମେ ଗାଇଲ, ପ୍ଲେବ୍ୟାକ୍ କଲ।
କରେକ୍ଟ, ହଁ।
ଓକେ,
ପପଲୁ ଭାଇଙ୍କର ମୁଁ ପୂର୍ବରୁ ଆଲବମ୍ ଗୀତ ଗାଇଥିଲି, ଫିଲ୍ମ ପାଇଁ କୌଣସି ଗୀତ ଗାଇନଥିଲି।
ଆଚ୍ଛା, ଫିଲ୍ମ, ହଁ,
ତ ଅର୍ଦ୍ଧେନ୍ଦୁ ମୋତେ ଯେତେବେଳେ ଡାକିଥିଲେ, ସିଏ କହିଥିଲେ କି ସ୍ୱୟଂ ଭାଇ ଗୋଟେ ବଢ଼ିଆ ଗୀତ ଅଛି ଆଉ ଗାଇବେ। ବୋଲେ ଠିକ୍ ଅଛି, ଗାଇବା ତାହେଲେ। ତ ଶବନମୀ ଓଠ ଯେଉଁଟା, ସେଇଟା ସେଇଠି ଗାଇଥିଲି, ମୋ ସହିତ ଦୀପ୍ତି ଗାଇଥିଲେ
ଆଚ୍ଛା, ହଁ, ମୁଁ ସେଇଆ କହୁଛି ନା, ତମେ କୌଣସି ଫିମେଲ୍ ସିଙ୍ଗରକୁ ଜାଣ, ସମସ୍ତଙ୍କ ସହିତ ରୋମାଣ୍ଟିକ୍ ଟ୍ରାକ୍ ଗାଇ ଦେଇଛ।
ଗୀତଟା ଏଇଭଳିଆ।
ସେଇଟା ମ୍ୟୁଜିକ୍ ଡିରେକ୍ଟର ମାନଙ୍କର କ୍ରେଡିଟ୍।
କ୍ରେଡିଟ୍ ନା? ହଁ, ସ୍ୱୟଂକୁ କହୁଛନ୍ତି କାହିଁକି? ସ୍ୱୟଂ ଭଲ କିଛି ଲାଞ୍ଚ ଫାଞ୍ଚ ଦଉଥିବେ।
ମ୍ୟୁଜିକ୍ର ଲାଞ୍ଚ ବୋଧେ ଦଉଛି। ଆଉ
ଆରେ ବା!
ଗୀତଟା ଏଇଭଳିଆ: ଶବନମୀ ଓଠକୁ ତୋ ଦୁଷ୍ଟ ନଜର, ଡାକି ନେଇ ପାଖକୁ କାହିଁ ଯାଉଛୁ ଦୂର।
ଏଇଟା ଏମିତି ହଠାତ୍ କିନା ଗଲ ଗାଇଲ ନା ୟାର ବି ଆସିଯାଇଥିଲା ଅଲରେଡ଼ି, ମାନେ କରିକି ଗୀତଟା ପଠେଇ ଦେଇଥିଲେ
ଯେହେତୁ ମୋତେ ସବୁବେଳେ ଗୋଟେ ଥାଏ କି ମୋର ସମୟ ହେବ ନ ହେବ, because ମୋତେ ଅଫିସକୁ ଯିବାର ଅଛି, ହଁ, ଇଏ କରିବାର ଅଛି, ତ ମୁଁ ସେଇଥିପାଇଁ କୁହେ କି ମୁଁ ଘରୁ ଯେତେବେଳେ ଯେଉଁ ଟାଇମ୍ରେ ମୁଁ ଘରୁ, ସବୁଗୁଡ଼ାକ ଷ୍ଟୁଡ଼ିଓ ମୋ ଘରୁ କିଛି ନା କିଛି ବାଟ ଦୂର, ମାନେ it takes minimum half an hour.
ହଁ, ସିଟିଂରେ ରେଗୁଲାରଲି ବସି, ହଁ, Okay,
ତ ମୁଁ ଏଇ ଅଧଘଣ୍ଟାରେ ଆଟଲିଷ୍ଟ ଶୁଣି ଦେଇଥିବି ଗୀତଟା। ଆଣ୍ଡ ହଁ, ସେ ଆଲବମ୍ ଗୀତ ହଉ କି ସେ ମୁଭି ଗୀତ ହଉ, ତ ଯାହା ବି ହଉ, ମୋତେ ଆପଣ ପୂର୍ବରୁ ପଠେଇ ଦେଇଥାନ୍ତୁ।
ଗଲାବେଳେ ଆଟଲିଷ୍ଟ ଗାଡ଼ିରେ ଶୁଣି ଶୁଣି ପଳେ। ମୁଭି ଗୀତ ହଉ,
ଏମିତି ନୁହଁ ଯେ ସେଇଠି ମୁଁ ଯାଇକି ଡମି ହେବ ସେଇଠି ଯାଇକି।
ଓକେ, ମୁଁ ରେକର୍ଡ଼ କରିବି।
ତ ସେଇଭଳିଆ ସେଇ ଜିନିଷଟା ପ୍ରାୟ ମୁଁ ଏଣ୍ଟରଟେନ୍ କରିପାରେନି, because ସମୟ ନଥାଏ।
ଓକେ,
ତ ସେଇଥିପାଇଁ ମୁଁ ସେଇ ଗୀତଟା ବି ମାନେ ଶୁଣି ଶୁଣି ହିଁ ଯାଇଥିଲି ଆଉ ଗୀତଟା ଗାଇଥିଲି।
କେତେ ଜଲ୍ଦି ଟେକ୍ ହେଇଥିଲା?
ଗୀତଟା ସେଇ ନର୍ମାଲ୍ ଟାଇମ୍, ମାନେ ସେଇ ଘଣ୍ଟେ 2 ଘଣ୍ଟା ସମୟ ଲାଗିଥିଲା ଆମକୁ, ବଟ୍ ଗୀତଟା ବହୁତ ସୁନ୍ଦର ବାହାରିଥିଲା।
ହଁ,
ଆଉ ଗୀତଟା ଯେତେବେଳେ ଫିଲ୍ମରେ ବି ଦେଖିଲୁ, ବହୁତ ଭଲ ଲାଗିଲା,
क्या बात है! ମାନେ ତାର ପିକ୍ଚରାଇଜେସନ୍ ବି ରାଜାଡି ବହୁତ ସୁନ୍ଦର ଭାବେ କରିଛନ୍ତି ଆଣ୍ଡ ଫର୍ଷ୍ଟ ଟାଇମ୍ ରାଜାଡି ପିକ୍ଚରରେ ମାନେ ତମ ଗୀତକୁ ସଜେଇଲେ।
ବହୁତ ସୁନ୍ଦର।
ସବୁ କିଛି ନୂଆ ନୂଆ ଲୋକଙ୍କୁ ନେଇକି କାମ ହେଇଛି ନା, ତେଣୁ ବହୁତ ଭଲ ହିଁ ଆଉଟପୁଟ୍ ବାହାରିଛି। ତ ସବନାମୀ ଓଠ ଯେତିକି ହିଟ୍ ହେଇଥିଲା, ତା ସହିତ ଚଞ୍ଚଳ ନଈ ଆହୁରି ଭଲ ହିଟ୍ ହେଇଥିଲା ଆଣ୍ଡ that B #ଚଞ୍ଚଳ ନଈର ସେ ଯେଉଁ ଫର୍ମାଟ୍, ଓ ମାଇ ଗଡ୍! ମୋତେ ଲାଗୁଛି ବୋଧେ ଇନଷ୍ଟାରେ କେହି ଏମିତି ଲୋକ, ଜଣେ ବି ଲୋକ ନଥିବେ ଯିଏକି #ଚଞ୍ଚଳ ନଈର କିଛି ପୋଷ୍ଟ କରିନଥିବେ। ସୋ ୟା ପଛର ଆଇଡ଼ିଆଟା କାହାର ଥିଲା, ମାନେ ଅନ୍ତରାଙ୍କର ୟା ଫିର୍ ତମର?
ଆଉ ଆକ୍ଚୁଆଲି ଏଇଟା ଆମ ଦୁଇ ଜଣ ଯାକର ଆଇଡ଼ିଆ ନଥିଲା।
ଆଉ
ବାବୁସାନଙ୍କର ଫ୍ୟାନ୍ କ୍ଲବ୍ଟା ହିଁ ବହୁତ ବଡ଼। ଆପଣ ଦେଖୁଥିବେ ଇନଷ୍ଟାଗ୍ରାମରେ it has got some 1.45 lakhs of followers.
view, Okay,
ତ ସେମାନଙ୍କର ଏଇଟା ଆଇଡ଼ିଆ ଥିଲା ଯେ ସେମାନେ ଯେହେତୁ ତାଙ୍କ ଟିମ୍ ଯେଉଁଗୁଡ଼ାକ ଅଛନ୍ତି, ଯେଉଁ ପିଲାମାନେ, ସେମାନେ କେଉଁଠୁ ନା କେଉଁଠୁ ଗୋଟେ ଖବର ପାଇଯାଆନ୍ତି ଯେ ଗୋଟେ ଗୀତ ରିଲିଜ୍ ହେଇଯାଇଛି।
ଆଚ୍ଛା,
ଆଉ ମୁଭି ଯେତେବେଳେ ବାବୁସାନଙ୍କର ଗୋଟେ ଆସେ, ସେଇ ପୂର୍ବରୁ ସେମାନେ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ବନାନ୍ତି। ଆଉ ଭଗବାନ ଜାଣିଛନ୍ତି କେଉଁଠୁ ସେମାନେ ସେଇ ଆର୍ଟିଷ୍ଟ ସମସ୍ତଙ୍କ ନମ୍ବର ଆଣନ୍ତି, କିନ୍ତୁ ସେ ଗ୍ରୁପ୍ରେ ସେମାନେ ସମସ୍ତଙ୍କୁ ଗୋଟେ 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 ଆଡ଼୍ କରନ୍ତି।
ଓକେ ଓକେ, ଆଡ଼୍ କରିଦିଅନ୍ତି।
ମାନେ the time when you sing, ଆପଣ ଘରକୁ ଆସିଲା ଭିତରେ ସେ ଗ୍ରୁପ୍ରେ ବି ଆଡ଼୍ ହେଇଯାଇଥିବେ, ମାନେ that's a plus.
ଆଡ଼୍ ହେଇଯାଇଥିବା।
ତ ସେଇଥିରୁ ସେମାନେ ଅନ୍ତରାଙ୍କୁ କହିଥିଲେ କି ଦିଦି, ଆଉ ଗୋଟେ ଆପଣଙ୍କର ଗୋଟେ ଗୀତ ଆସିଛି ପରା ସ୍ୱୟଂ ଭାଇଙ୍କ ସହିତ, ଗୋଟେ ବଢ଼ିଆ ହେଇଛି ସେ ଗୀତଟା, ଆଉ ଆମେ ଇଏ ଗୋଟେ #ଚଞ୍ଚଳ ନେଇ ଚ୍ୟାଲେଞ୍ଜ କରିବା।
ଓକେ,
ତ ଯେମିତି ରିଲିଜ୍ ହେଇଛି ଗୀତଟା, ଜଷ୍ଟ ରିଲିଜ୍ ହେଇଛି, ତାପରେ ମୁଁ ଜିମ୍ରୁ ବାହାରକୁ ଫେରୁଥିଲି, ଅନ୍ତରାଙ୍କର କ'ଣ ଗୋଟେ ଶୋ ଥିଲା।
ଆଚ୍ଛା,
ଆଣ୍ଡ ଆପଣ ଦେଖିଥିବେ ସେଇଟା ଗୋଟେ ମୋ କାର୍ ଭିତରେ ଗୋଟେ ଆମେ ସୁଟ୍ କରିଛୁ। ତ ମୁଁ ତାଙ୍କର ସେ ଯେଉଁ ଇଏ ଭିତରକୁ, ମାନେ ତାଙ୍କର ସେ ଯେଉଁଠି ଇଏ ହେଉଥିଲା, ତାଙ୍କର ପ୍ରୋଗ୍ରାମ୍ ଥିଲା, ସେ ପ୍ରୋଗ୍ରାମ୍ ପାଖକୁ ମୁଁ ଗଲି।
ହଁ, ଚାଲିଥିଲା ପ୍ରୋଗ୍ରାମ
ମୁଁ ସେଇ ଜିମ୍ ଆଟାୟାରରେ ହିଁ।
ଜିମ୍ ଆଟାୟାରରେ,
ତାପରେ ମୁଁ କହିଲି, ମୁଁ ଏତେ ଗନ୍ଧିଆ ଦେଖାଯାଉଛି ନା? କିଛି ଅସୁବିଧା ନାହିଁ, ତମେ ଅନ୍ଧାରେ ରହିଯାଅ, ନହେଲେ ଲାଇଟ୍ ଉପରେ ରହିଯାଅ।
ମୁଁ ମେକଅପ୍ରେ ଅଛି।
ତ ସେଇଠୁ ଆମେ #ଚଞ୍ଚଳ ନାଇଁ ଚ୍ୟାଲେଞ୍ଜ କରିଥିଲୁ। ଆଉ ମାନେ ସେଇ ଚ୍ୟାଲେଞ୍ଜ ଦ୍ୱାରା ଲୋକ ଏତେ ଏଗ୍ରେସିଭଲି ସେ ଗୀତଟାକୁ ଗ୍ରହଣ କଲେ, ବଲିଉଡ଼ରୁ ବି କିଛି ଜଣ ଯେଉଁମାନେ, ମୋର ନାଁଟା ମନେ ପଡ଼ୁନି, ଇଣ୍ଡିଆନ୍ ଆଇଡଲ୍ର ଜଣେ କଣ୍ଟେଷ୍ଟାଣ୍ଟ ଥିଲେ, ସେ ଥର୍ଡ଼ ନା ସେକେଣ୍ଡ ହେଇଥିଲେ ଆସାମର, ସିଏ ବି ଚଞ୍ଚଳ ନଈ ଗୀତ ଗାଇକି ପୋଷ୍ଟ କରିଥିଲେ।
ଆଚ୍ଛା, ଓକେ, ପୋଷ୍ଟ କରିଥିଲେ, ବାପରେ!
ତ
ଓକେ, ଆଚ୍ଛା, ମାନେ ଚଞ୍ଚଳ ନଈ ଗାଇବାର ଏକ୍ସପିରିଏନ୍ସ କେମିତି ଥିଲା?
ତୁ ଚଞ୍ଚଳ ନଈର ଏକ୍ସପିରିଏନ୍ସ ବହୁତ ନିଆରା। ମାନେ ସେମିତି ମାନେ କି ଅନ୍ତରାଙ୍କ ସହିତ ତ ମୋର ଗୋଟେ ଭଲ ଫ୍ରେଣ୍ଡସିପ୍ ଆମର ଖୁଦା କସମ ଟାଇମ୍ରୁ ହିଁ ହେଇଯାଇଥିଲା।
ହେଇଯାଇଥିଲା,
ଆଉ ତା ମଝିରେ ଆମେ ଶୋ କରିବା ପାଇଁ ବି ଯାଇଥିଲୁ ଦୁବାଇ।
ହଁ,
ତ we were good friends. ଆଉ ଆମେ ଜାଣିଥିଲୁ ଗୋଟେ ଗୀତ ଯଦି ଆମେ ଗାଉଛୁ ତାହେଲେ ଭଲ ହେଇପାରିବ।
ପ୍ରପରଲି ଜଷ୍ଟିସ୍ ଦେଇପାରିବ,
ଆଉ ଦାଦାଙ୍କର ଯେତେବେଳେ କମ୍ପୋଜିସନ୍, ତାହେଲେ it will be amazing.
ଆହୁରି ବେଟର ହବ।
ହଁ, ତ ଦାଦାଙ୍କର ଆଉ ଗୋଟେ ଇଚ୍ଛା ଥିଲା କି ଗୋଟେ ଗୀତ ଟୋଟାଲ୍ ବନା ହେବ, ଯେହେତୁ ଆମର ଦର୍ଶକମାନଙ୍କର ସବୁବେଳେ କମ୍ପ୍ଲେନ୍ ଥାଏ କି ଗୀତ ଯାହା ବି ହେଉଛି ସେଇଥିରେ ଓଡ଼ିଆର ଶବ୍ଦର କମ୍ ପ୍ରୟୋଗ ହେଉଛି ଆଉ ହିନ୍ଦୀ ୱାର୍ଡ଼ସ୍ ବେଶୀ ରହୁଛି।
ହଁ, ୟୁଜ୍ ହେଉଛି, ହଁ,
ତ ସେଇଥିପାଇଁ ଗୋଟେ ଗୀତ ବନେଇଥିଲେ ଆଉ ଗୀତରେ ବହୁତ ସୁନ୍ଦର ଭାବରେ ଲେଖା ହେଇଥିଲା। ଆଉ ଗୀତର ସବୁଗୁଡ଼ାକ ୱାର୍ଡ଼ିଂ ଆପଣ ଦେଖିବେ ମାନେ ପୁରା ଓଡ଼ିଆ, ମାନେ ଆପଣ ଯେଉଁ ନିପଟ ଓଡ଼ିଆ ଯେଉଁଟା କୁହନ୍ତି, ପୁରା ଓଡ଼ିଆ।
ପିଓର ଓଡ଼ିଆ, ହଁ,
ତୁ ଚଞ୍ଚଳ ନଈଟେ ମୁଁ ଚଗଲା ଦରିଆ।
ମାନେ ଲେଖା ବାଲା ଓଡ଼ିଆ।
ତ ମୁଁ ଯେତେବେଳେ ଲିରିକ୍ସଟା ଶୁଣିଲି, I was like, କ'ଣଟା ହେଉଛି, ମାନେ ଚଞ୍ଚଳ ନଈ ଚଗଲା, ମାନେ ସେ ଲିରିକ୍ସଟା ଏବେ ବି ମନେ ରହୁନଥିଲା। ମାନେ କିଛିଟା ସ୍ୱର ତ ମୁଁ ଭୁଲି ବି ଯାଏ, ତ ସବୁବେଳେ ସେଥିପାଇଁ ଲିରିକ୍ସଟା ଦେଖିକି ହିଁ ମୁଁ ଗାଏ।
ଗୀତ ଗାଇବାକୁ ପଡ଼େ। ଆଚ୍ଛା, ମାନେ ତାର ସ୍ପେଶିଆଲି କିଛି କିଛି ପାର୍ଟ ଥିଲା ଯେଉଁଟାକି ବହୁତ ମାନେ ସେନ୍ସେସନ୍ ପାର୍ଟ ଥିଲା ଆଣ୍ଡ ସେଗୁଡ଼ାକ ଗୋଟେ ସିଙ୍ଗର୍ସକୁ ସେତିକି ପ୍ରପରଲି ତାକୁ ଗାଇବାକୁ ପଡ଼େ। ତ ସେଇ ସବୁ ଜାଗାରେ ଦାଦା କିଛି ଗାଇଡ଼ କରିଛନ୍ତି, ମାନେ ଲାଇକ୍ ଏମିତି ଏମିତି ଫିଲ୍ କର, ଏମିତି ଗାଅ?
ହଁ, ମାନେ ଦାଦା ତ ସେଇଟା କରନ୍ତି। ଗୁଡଲି ସାର୍ ଯେମିତି ଗୋଟେ ବହୁତ ଭଲ କମ୍ପୋଜର, ପ୍ଲସ୍ ଜଣେ ବହୁତ ଭଲ ଆରେଞ୍ଜର ମଧ୍ୟ। ଆପଣ ଜାଣିଥିବେ କି ନାହିଁ, ନୂଆ ସାୟରୀଠୁ ଆରମ୍ଭ କରିକି ଚଞ୍ଚଳ ନଈ ପର୍ଯ୍ୟନ୍ତ ଅଧିକାଂଶ ଗୀତ ମୁଁ ଯେଉଁଗୁଡ଼ା ଗାଇଛି, ଗୁଡଲି ସାର୍ ତାକୁ ଆରେଞ୍ଜମେଣ୍ଟ କରିଛନ୍ତି।
ଗୁଡଲି ସାର୍ କରିଛନ୍ତି ଆଉ ଦାଦା ମ୍ୟୁଜିକ୍
ମ୍ୟୁଜିକ୍ ଦେଇଛନ୍ତି। ମାନେ for every song he has some blueprint in his mind କି ଏଇଟା ଏଇଟା ହବ, ଏମିତି ହେଇଥିବ। ମାନେ ଯେମିତି ଖୁଦା କସମ ବେଳକୁ ଏଇଟା ହେଉଛି ପୁରା ଦେଖ, ସେ ଅକ୍ଷୟ କୁମାର ଯେମିତି ଯାଉଛି, ସେ ଯେଉଁ ଇଏ।
ଦାଦାଙ୍କର ଅକ୍ଷୟ କୁମାର ଫେଭରେଟ୍ ବୋଧେ।
ମାନେ ତାଙ୍କୁ କିଛି ବି କରିକି ଗୀତର ଆଉଟପୁଟ୍ ବାହାର କରିବାର ଅଛି।
ବାହାର କରିବାର ଅଛି।
ଅନ୍ତରା ବି ବହୁତ ବଢ଼ିଆ ଗାଇଲେ ଗୀତଟାକୁ। ଫାଇନାଲି ଗୀତଟା
ଆଚ୍ଛା, ଆଉଟପୁଟ୍ ଦେଖିଲା ପରର ରିଆକ୍ସନ୍ କ'ଣ ଥିଲା?
ବଢ଼ିଆ, ବହୁତ ସୁନ୍ଦର ଥିଲା। ବାବୁସାନ ଯେଉଁ ଭଳିଆ ଆକ୍ଟିଂ କରିଛନ୍ତି, ତାଙ୍କର ବଡି ଏବେ ଯେଉଁ ଫିଜିକ୍ ବନେଇଛନ୍ତି, ଯେତେ ସୁନ୍ଦର କରିଛନ୍ତି, ପ୍ଲସ୍ ହିରୋଇନ୍ ଆମର ସୂର୍ଯ୍ୟମୟୀ, ସେଇଥିରେ ବହୁତ ସୁନ୍ଦର ଆକ୍ଟିଂ କରିଛନ୍ତି। ସୋ ସିଏ ବି ଜଣେ ମଡେଲ ବୋଧେ। ତ ତାଙ୍କର ମୁଁ ଶୁଣିଥିଲି, ସେଇ ଭିଡ଼ିଓ ଦେଖିକି ମୁଁ ତାପରେ ମାନେ ପଚରା ଉଚରା କରିବାକୁ ଜାଣିଲି କି ମାନେ ସିଏ ବି ମଡେଲିଂ ବି କରନ୍ତି।
ହଁ, ମଡେଲିଂ ବି କରନ୍ତି। ସବୁ ଗୀତ ଏତେ ସୁପର ଡୁପର ହିଟ୍ ଯେ ମୁଁ ଦର୍ଶକଙ୍କୁ ଗୋଟେ ପରେ ଗୀତ ମାନେ ଭେଟି ଦେଇ ଚାଲିଛି। ଆଣ୍ଡ I Hope କି ଏମିତି ତୁମକୁ ଆଗକୁ ଆଗକୁ ବହୁତ ସାରା ଗୀତ ମିଳୁ, ବହୁତ ସାରା ହିଟ୍ ସକ୍ସେସଫୁଲ୍ ଗୀତ ତୁମେ ଦର୍ଶକଙ୍କୁ ଭେଟି ଦିଅ। ଆଚ୍ଛା, କେବେ ବି ଡର ଲାଗିନି, ଲାଇକ୍ ଏଇ ଗୀତଟା ମୋର ଧରିବ ତ, ଏଇ ଗୀତଟା ଲୋକଙ୍କୁ ପସନ୍ଦ ଆସିବ ତ, ଏଇ ଜିନିଷଟା କେବେ ମନରେ ଆସିନି?
ସେଇ ଜିନିଷଟା ମାନେ ଏଇଟା ବି ଗୋଟେ ଜିନିଷ ମୁଁ ସବୁବେଳେ ଲକ୍ଷ୍ୟ କରେ ବା ସବୁବେଳେ ମାନେ କି go with an empty bag and come out with an empty bag। ମାନେ ଷ୍ଟୁଡ଼ିଓ ଭିତରକୁ ଆପଣ ଗଲାବେଳକୁ ବ୍ଲାଙ୍କ ଯାଅ, ବ୍ଲାଙ୍କ, ବାସ୍ ଯାହା ଗୀତ ଅଛି ସେଇଟାକୁ ଯାଇକି ଆସ।
क्या बात है। ପୁରା ବ୍ଲାଙ୍କ ମାଇଣ୍ଡରେ ଯାଅ।
ଗିଭ୍ you 100% ଯେଉଁଟା ଗାଇକି ଗାଇଦେଲ, ତାପରେ you come out with nothing, ସରିଗଲା ଗୀତ।
ସରିଗଲା।
ତାପରେ ସେଇଟା ଆଡ଼ଭର୍ଟାଇଜମେଣ୍ଟ, ପ୍ରଡକ୍ସନ୍, ହିରୋ, ଆକ୍ଟିଂ, ବହୁତ ଜିନିଷ ଅଛି। ସୋ ସେଇ ଗୀତ ଧରିବ କି ନ ଧରିବ, that is not in my hand। ମୁଁ ବହୁତ ଥର ମାନେ ଏଇଟା ବି ଲକ୍ଷ୍ୟ କରିଛି, ଗୋଟେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲର total zero subscribers. They started with one song, ଆଉ ସେ ଗୋଟେ ଗୀତରେ ସେମାନଙ୍କର ମାନେ ତାପରେ ବି ଗୀତ ନ ଚାଲିପାରେ, କିନ୍ତୁ ସେ ଗୋଟେ ଗୀତରେ ମିଲିୟନ୍ସ ଏତେ ହେଇଯାଉଛି, ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଲେଭେଲକୁ ଆସିଯାଉଛି, ଯେଉଁଥିରେ କି ଅନ୍ୟ ଭଲ ଭଲ ସିଙ୍ଗର ମାନେ ବି ଗାଇବା ପାଇଁ ଚାହୁଁଛନ୍ତି।
ଚାହୁଁଛନ୍ତି।
ତ ମାନେ କହିହେବନି କି ଆଉ ଏମିତି ବି ହେଇଛି, ବହୁତ ବଡ଼ ବଡ଼ ୟୁଟ୍ୟୁବ୍ ଚ୍ୟାନେଲରେ ବା ବହୁତ ବଡ଼ ବଡ଼ ଇଏରେ ଗୀତ ଗାଇଛନ୍ତି, ସେ ଗୀତ ଗୁଡ଼ାକ ଜମା ତ ସେଇଟାର କିଛି ମାନେ ହିଟ୍ ଫ୍ଲପ୍ର କିଛି ଭରସା ବା ପରିଭାଷା ନାହିଁ।
ଗୀତ ବି ଧରିନି, ଲୋକଙ୍କୁ ପସନ୍ଦ ଭରସା ନାହିଁ।
ତ that's what.
क्या बात है, ସୁପର। ସୋ ଦର୍ଶକମାନଙ୍କୁ ମୁଁ ଆହୁରି କିଛି ସୁନ୍ଦର ସୁନ୍ଦର ଗୀତ ଭେଟି ଦେବି, ବଟ୍ ତା ପୂର୍ବରୁ ଯେମିତିକି ସମୟ ସରି ଆସିଲାଣି, ଶୋକୁ ୱାଇଣ୍ଡ ଅପ୍ କରିବାକୁ ପଡ଼ିବ। ବଟ୍ ମୁଁ ସ୍ୱୟଂକୁ କହିବାକୁ ଚାହିଁବି, ସେ ତାଙ୍କର ଫ୍ୟାନ୍ସମାନଙ୍କୁ ଆମ ଶୋ ମାଧ୍ୟମରେ କ'ଣ କହିବାକୁ ଚାହିଁବେ?
ଫ୍ୟାନ୍ସ ମାନଙ୍କୁ ଏଇଆ ହିଁ କହିବି କି, ଫ୍ୟାନ୍ସ ନୁହଁ, ସବୁ ଓଡ଼ିଶାବାସୀଙ୍କୁ ଏଇଆ ହିଁ କହିବି ବା ଭାରତବାସୀଙ୍କୁ ଏଇଆ ହିଁ କହିବି କି ଗୀତ ତ ଶୁଣୁଛନ୍ତି, ଗୀତ ତ ଆରାମସେ ଶୁଣନ୍ତୁ, ଓଡ଼ିଆକୁ ଭଲ ପାଆନ୍ତୁ, ଆଉ ଓଡ଼ିଆ ଭାଷାର ଯେଉଁ ମୁଭି ଆସୁଛି, ଯାହା ବି ଟେଲିଫିଲ୍ମସ୍ ଆସୁଛି ବି ଦେଖନ୍ତୁ। ବଟ୍ ଆଉ ଗୋଟେ ଜିନିଷ ଯେ କରୋନାକୁ ଡରନ୍ତୁ ବହୁତ ବି, ଏତେ ବି ଡରନ୍ତୁନି କି ମାନେ ହାର୍ଟ ଫେଲ୍ ହେଇଯାଉ। ବଟ୍ ୟେସ୍, ଡରିକି ତାର ପ୍ରିକସନ୍ସ ନିଅନ୍ତୁ ଆଉ ବାହାରକୁ କମ୍ ଯାଆନ୍ତୁ, ମାସ୍କ ପରିଧାନ କରନ୍ତୁ, ହାତକୁ ସାନିଟାଇଜ୍ କରନ୍ତୁ, ଯାହା ବି ଆମର ପ୍ରିକସନ୍ସ ନେବାର ଅଛି ସେଗୁଡ଼ାକ ନିଅନ୍ତୁ and take all the precautionary measures। ଆଉ ଏଇ ସମୟ ନିହାତି କଟିଯିବ and we'll be getting the good times again.
क्या बात है, ସୁପର। I Hope କି ଆପଣମାନେ ଯାହା ବି ସ୍ୱୟଂ କହିଲେ ତାକୁ ପାଳନ କରିବେ। ଆଟଲିଷ୍ଟ ଦରକାର ନଥିଲେ ଘରୁ ବାହାରିବେନି ଆଣ୍ଡ ଘରେ ରହିବା ନିହାତି ଦରକାର। So thank you so much ସ୍ୱୟଂ, ମୋ ଶୋକୁ ଆସିଲ। ଆଜ୍ ୟୁଜୁଆଲ୍ ଆମେ ପରେ ଚା ପିଇବା। ଚା ମୁଁ ତମକୁ କେବେ, no, no, please, no, no, not this time. Okay, so ଦର୍ଶକ ବନ୍ଧୁ, ଆଶା କରିବି ଆମର ଏପିସୋଡ଼ ଆପଣଙ୍କୁ ବହୁତ ଭଲ ଲାଗିଥିବ ଏବଂ ଆମର ଏଇ ଖଟି ମସ୍ତି ସହିତ ସମୟ ସରିଲାଣି, ଏପିସୋଡ଼କୁ ୱାଇଣ୍ଡ ଅପ୍ କରିବାକୁ ହେବ। ଏଇ ବ୍ୟୁଟିଫୁଲ୍ ଟ୍ରାକ୍ ଆପଣଙ୍କୁ ଭେଟି ଦେଇ ଆମେ ବିଦାୟ ନେଲୁ। ରହିଲୁ, ନମସ୍କାର।